ଶେଷ ରଜରେ ଯାତ୍ରା ଏବଂ ସିରିଏଲ କଳାକାର ମର୍ଣ୍ଣିଂ ମିଟର ଆୟୋଜିତ ରଜ ମହୋତ୍ସବରେ ଯୋଗଦେଲେ। ଆଜି ହେଉଛି ଶେଷ ରଜ। ଗାଁଠାରୁ ସହର ସବୁଠି ଲାଗିଛି ରଜ ଦୋଳି ସାଙ୍ଗକୁ ରଜପାନ, ପୋଡ଼ପିଠା, ତାସ ଖେଳ, ନୃତ୍ୟ ସଙ୍ଗୀତରେ ପୁଅଙ୍କଠାରୁ ଝିଅ ସମସ୍ତେ ରଜ ମଉଜରେ ସାମିଲ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଫୁଲନଖରାର ଅଗ୍ରଣୀ ସାମାଜିକ ସଂଗଠନ ମର୍ଣ୍ଣିଂ ମିଟର ସଭାପତି ପ୍ରଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରଜ ମହୋତ୍ସବ କାର୍ଯ୍ୟକ୍ରମର ଶେଷ ଦିବସରେ ସାମିଲ ହୋଇଥିଲେ ଯାତ୍ରା କଳାକାର ବିନୋଦ କୁମାର, ସିନେମା ଓ ସିରିଏଲ କଳାକାର ପ୍ରିୟା ମହାପାତ୍ର, ସବିତା, ସୁକାନ୍ତ ମହାପାତ୍ର, ବୁଲୁ ପଣ୍ଡା, ପୁପୁନ, ସ୍ଥାନୀୟ କର୍ପୋରେଟର ମମତା ମହାନ୍ତି, କଟକ ନଗର ବିଜେପି ଉପସଭାପତି ସ୍ୱାଧୀନଚେତା ମହାନ୍ତି, ଲିଭ୍ ଲାଇଭ୍ର ମୁଖ୍ୟ ପରିଚାଳକ ଟିଟନ ସାହୁ, ସୁଧୀର ପଟ୍ଟନାୟକ, ଅମୂଲ୍ୟ କୁମାର ବାରିକ, ଅନିଲ କୁମାର ସାହୁ, ଯୁଗଳ କିଶୋର ସାହୁ, କରିମ ଶାହ, ଅନିଲ ମହାନ୍ତି, ମୁକ୍ତିକାନ୍ତ ମହାପାତ୍ର, ଗିରୀଶ ଚନ୍ଦ୍ର ବାରିକ, ହୃଦାନନ୍ଦ ବେହେରାଙ୍କ ସମେତ ସମସ୍ତ ସଦସ୍ୟମାନେ ଯୋଗଦେଇ ଶେଷ ରଜର ମଜା ନେବା ସହିତ ପରସ୍ପରର ପୋଡ଼ପିଠା, ରଜପାନ, ପରସ୍ପର ମଧ୍ୟରେ ମିଠା, ପୋଡ଼ପିଠା, ରଜପାନ ଖୁଆଇ ଖୁସି ମନାଇବା ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ।
ଓଡ଼ିଶାର ଗଣପର୍ବ ରଜ ଆଜି ହେଉଛି ଶେଷ ରଜ। ଆଜି ମର୍ଣ୍ଣିଂ ମିଟ୍କି ଆସି କ'ଣ ଅନୁଭବ କରୁଛନ୍ତି ଆଉ କ'ଣ ବାର୍ତ୍ତା ଦେବେ?
ମର୍ଣ୍ଣିଂ ମିଟ୍ରେ ଯୋଗ ଦେଇକିରି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ମର୍ଣ୍ଣିଂ ମିଟ୍ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ କରିବାକୁ ବାହାରୁଛି, ସାଧୁବାଦ ତାକୁ ଦେବା ଦରକାର। ଏବଂ ମୁଖି ବାବୁ ଆଜି ମୋତେ ଖବର ଦେଲେ ଯେ ଗୋଟେ ଏମିତି ସାମାଜିକ କାର୍ଯ୍ୟକ୍ରମ ହେଉଛି, ବୁଲୁ ଆସିକି ଭେଟିବ। ତେଣୁ ଆମର ଆର୍ଟିଷ୍ଟ ଆସୋସିଏସନ୍ ଯେଉଁ ଅଛି, ଆର୍ଟିଷ୍ଟ ଆସୋସିଏସନ୍ରୁ ବିଭିନ୍ନ କଳାକାରମାନେ ସମସ୍ତେ ମିଶି ଆମେ ପ୍ରାୟ ଉପସ୍ଥିତ ରହିଛୁ ଏବଂ ଶେଷ ରଜରେ ଏଇଭଳି ଗୋଟେ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ଏବଂ ମୁଁ ଭଗବାନଙ୍କ ପ୍ରାର୍ଥନା କରିବି, ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି, ତାହା ପୂର୍ଣ୍ଣ ହେଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁପୁନ। ମୁଁ ଜଣେ ଆଙ୍କର, ଆକ୍ଟର, ମୋଟିଭେସନାଲ୍ ସ୍ପିକର। ତ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ମର୍ଣ୍ଣିଂ ମିଟ୍ ଯେଉଁ ୟୁଥ୍ ଅର୍ଗାନାଇଜେସନ୍ ରହିଛି, ଆଜି ମୋତେ ଏଠିକି ଇନଭାଇଟ୍ କରିଥିବାରୁ। କାରଣ ମର୍ଣ୍ଣିଂ ମିଟ୍ ଯେଉଁ ଅର୍ଗାନାଇଜେସନ୍ ରହିଛି, ତାର ଯାହା ଆଭିମୁଖ୍ୟ ରହିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସାହାଯ୍ୟ କରିବା, ସମାଜ ସେବା କରିବା। ମୁଁ ଏବେ କଥା ହେଉଥିଲି, ସେମାନେ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାକୁ ଯାଉଛନ୍ତି, ସମାଜ ସେବାରେ ନିଜକୁ ଲୀନ କରିବାକୁ ଯାଉଛନ୍ତି। ଆଉ ଏଇ ଯେଉଁ ଅର୍ଗାନାଇଜେସନ୍ଟି ଆମ ଓଡ଼ିଶାରେ ତିଆରି ହେଇଛି ନୂଆ କରି, ମାନେ ନିହାତି ଭାବରେ ଖୁସି ଲାଗୁଛି ଯେ ମାନେ ଆମ ୟୁଥ୍ ମାନଙ୍କୁ ନେଇ ଗୋଟେ ଅର୍ଗାନାଇଜେସନ୍, ଯେଉଁଟା ବଡ଼ମାନେ ଅର୍ଗାନାଇଜ୍ କରୁଛନ୍ତି, ଆମ ୟଙ୍ଗ ମାସ୍କୁ ମାନେ ଲୋକମାନଙ୍କ ସାମ୍ନାକୁ ଆଣୁଛନ୍ତି କି ଆମେ କିଛି କରି ଦେଖେଇବୁ। ମାନେ ସେମାନେ ପରଦା ପଛରେ ରହି ୟୁଥ୍ ମାନଙ୍କୁ ଆଗକୁ ଆଣୁଛନ୍ତି ସମାଜ ସେବା କରିବା ପାଇଁ, ସମାଜ ସେବାରେ ଭାଗିଦାର ହେବା ପାଇଁ। ବହୁତ ବଡ଼ କଥା ଆଜ୍ଞା। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଯେଉଁ ମୋଟୋ ରହିଛି, ତାଙ୍କର ଯେଉଁ ଏମ୍ ରହିଛି, ସେଟା ସକ୍ସେସ୍ ହଉ, ଆଗକୁ ଗୋଟେ ବହୁତ ବଡ଼ ଅନୁଷ୍ଠାନ ଆମ ଓଡ଼ିଶାରେ ଉଭା ହଉ। ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା, ମୁଁ ବିନୋଦ କୁମାର, ଆପଣଙ୍କର ଜଣେ ପ୍ରିୟ ଅଭିନେତା। ତାହା ରଜର ଶେଷ ରଜର ସକାଳୁ ସକାଳୁ ଗୋଟେ ନିଆରା ଅନୁଭୂତି ମୁଁ ପାଇଲି, ଯେଉଁଟାକି ମର୍ଣ୍ଣିଂ ମିଟ୍ କ୍ଲବ୍ ତରଫରୁ, ଆସୋସିଏସନ୍ ତରଫରୁ 7-8 ବର୍ଷ ଧରି ଆରମ୍ଭ ହେଲାଣି। ମୋତେ ପ୍ରଥମ ଥର ପାଇଁ ନିମନ୍ତ୍ରଣ କରାଗଲା ଏଠିକି, ତ ମୁଁ ଆସିଥିଲି। ତ ସକାଳର ନିଆରା ମଜା, ଶେଷ ରଜର ଶେଷ ସ୍ମୃତି ବାଣ୍ଟିବାକୁ ଆସିଥିଲି ଭାଇ ଭଉଣୀମାନଙ୍କ ସାମ୍ନାରେ। ବହୁତ ଭଲ ଲାଗିଲା। ଏଠି କର୍ପୋରେଟର ବି ଅଛନ୍ତି ଏବଂ ତା ସହିତ ଏଠି ବି ମିଡ଼ିଆ ଜଗତର, ଫିଲ୍ମ ଜଗତର ଅଭିନେତ୍ରୀ ଏବଂ ସେଥିରେ କାମ କରୁଥିବା ଲୋକମାନେ ଅଛନ୍ତି। ବହୁତ ବୟୋଜ୍ୟେଷ୍ଠ ଲୋକମାନେ ମଧ୍ୟ ଅଛନ୍ତି। ତାଙ୍କ ସହିତ ମିଶିଲି, ମିଶିବାର ସୁଯୋଗ ପାଇଲି, ବହୁତ କିଛି ମଧ୍ୟ ଶିଖିଲି ଆଉ ରଜର ଅନୁଭୂତି ନେଲି, ରଜ ପାନ ଖାଇଲି ଏବଂ ଏଇଠୁ ବୋଧେ ମୁଁ ଯିବି ରିହର୍ସାଲକୁ। ଏବେ ପୁଣି ନୂତନ ବର୍ଷ, ନୂତନ ଅପେକ୍ଷାରେ ଯାତ୍ରା ଇନ୍ଦ୍ର ଭୁବନ ଆପଣମାନଙ୍କୁ ସ୍ୱାଗତ କରିବ ନିଶ୍ଚୟ। ଆଉ ସେଇଠି ନିଶ୍ଚୟ ଦେଖାହେବା, କିଛି ନୂଆ କଳା ବାଣ୍ଟିବା। ସେଥିପାଇଁ ମୋର ମଧ୍ୟ ଜୟଯାତ୍ରା ଆଜିଠାରୁ ବୋଧେ ଏଇଠୁ ଆରମ୍ଭ ହେବ ନୂଆ ବର୍ଷ ପାଇଁ। କାହିଁକି ନା ଏଠି ମଧ୍ୟ ମୁଁ ଏଇ ପାଖାପାଖି ରହୁଛି, ଭାଇମାନଙ୍କ ପାଖରେ ମୁଁ ଘର କରିଛି। ଆଉ ଆମର ଇଚ୍ଛା ହେଉଛି ଏଇ କଟକ ଭୁବନେଶ୍ୱର ହଉ କି ୟା ମାଧ୍ୟମରେ ହଉ, ତ ଆମେ ଏମିତି ଗୋଟେ ଆଗକୁ ଗୋଟେ ବଡ଼ ପ୍ରୋଜେକ୍ଟ ମଧ୍ୟ କରିବାକୁ ଯିବା, ଯେଉଁଟାକି ସବୁ ବର୍ଗରର ପ୍ରତିଭାମାନଙ୍କୁ ଏଠି ପରଫର୍ମାନ୍ସ କରିବା ପାଇଁ ସୁଯୋଗ ବି ଦିଆଯିବ ଏବଂ ସେମାନଙ୍କୁ କଳାକୁ କେମିତି ଆଗକୁ ନେବାକୁ ପଡ଼ିବ ଏବଂ ବୃତ୍ତିଗତ ଅନୁଯାୟୀ ମଧ୍ୟ କେମିତି କ'ଣ ଦିଗ୍ଦର୍ଶନ ଦିଆଯିବ। ତ ସେଥିପାଇଁ ମୋର ବି ଇଚ୍ଛା, ଯିଏକି ଆଗରୁ ଭାଇମାନେ କରୁଥିଲେ, ଏଠି ବନ୍ଦ କରିଦେଇଛନ୍ତି। ମୁଁ ଶୁଣିବାକୁ ପାଇଲି, ଆମେ ରଜ 3 ଦିନ ଯାକ ନାଟକ ରହିବ, ସଙ୍ଗୀତ ରହିବ, କି ଡ୍ୟାନ୍ସ ପ୍ରତିଯୋଗିତା ରହିବ, କି ଝୋଟି ପ୍ରତିଯୋଗିତା ରହିବ, କି ରଜ ପାଇଁ 3 ଦିନ ସମର୍ପିତ ଯାହା କଳା କୌଶଳ ରହିବ, ଲୋକମାନେ ଉପଭୋଗ କରିବେ ଏବଂ ଏଉଠୁ ମଧ୍ୟ ଉତ୍ତୀର୍ଣ୍ଣ ହେଇକି ସେମାନେ ନିଶ୍ଚୟ ସେମାନଙ୍କ କଳା କ୍ଷେତ୍ରରେ ନିଶ୍ଚୟ ସେମାନେ ସଫଳତାର ପାଦକୁ ଯିବେ ଏବଂ ବୃତ୍ତିଗତ ଅନୁଯାୟୀ ସେମାନେ ନିଶ୍ଚୟ ମଧ୍ୟ ଇଏ କରିବେ ଏବଂ ଓଡ଼ିଶାର କଳାଟାକୁ ମଧ୍ୟ ଆମେ କେମିତି ଆଗକୁ ନେବା, ସେଥିପାଇଁ ରଜ 3 ଦିନ ନିଶ୍ଚୟ ବହୁତ ରହିବ, ଆଗକୁ ଆଗ ନିଶ୍ଚୟ ରହିବ। ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। ଏଇ ମାନେ କଟକ ଭୁବନେଶ୍ୱର ମଝି ଜାଗା, ଯେଉଁଟାକି ସ୍ପଟ୍ ମଧ୍ୟ ଭଲ ଅଛି ଏବଂ ଆମେ ନିଶ୍ଚୟ ଆଉ ଗୋଟେ ଭଲ ଜାଗା ଦେଖିକି ରଜ ପାଇଁ 3 ଦିନ କେମିତି ଦୋଳି ଲାଗିବ, ଦୋଳି ସହିତ ନାଟକ ଉପଭୋଗ କରିବେ। 3 ଦିନ ଯାକ କମ୍ପିଟିସନ୍ ହେବ, 3ଟା ନାଟକ ହେବ। ଯେଉଁ ନାଟକ ଆପଣ ନାଚ ପାର୍ଟି ଆଣିକି ଏତେ ଟଙ୍କା ଖର୍ଚ୍ଚ କରି ଆପଣ ଦେଖୁଥିଲେ, ସେଇଭଳି ଜିନିଷ ପାଖରେ ଏକଦମ କମ ପଇସାର ହବ। ତତ୍ସହିତ ଆମର ଲୋକାଲ ର କଳା ପ୍ରତିଭା ମଧ୍ୟ ଉନ୍ନୀତ ହେଇକି ସେମାନେ ମଧ୍ୟ ଆଗକୁ ଯାଇପାରିବେ। ସେମାନେ କଳା ଏବଂ ଆମର ଜାତି ଦେଶକୁ ନିଶ୍ଚୟ ଆଗକୁ ନେଇପାରିବେ।
ଜଣେ ସୁପ୍ରତିଷ୍ଠିତ କଳାକାର ହିସାବରେ ଆପଣ ମର୍ଣ୍ଣିଂ ମିଟରେ ଆଜି ଅବସ୍ଥାନ କରୁଛନ୍ତି।
ଆଜ୍ଞା।
ଏଇ ରଜ ବିଷୟରେ କଣ କହିବେ? ରଜ ମହୋତ୍ସବ ବିଷୟରେ କଣ?
ରଜ ମହୋତ୍ସବ ତ କଣ କହିବି, ରଜ ମହୋତ୍ସବ ଯେ ଆମ ଓଡ଼ିଆ ଓଡ଼ିଶା ପରମ୍ପରା ଆମେ ଦେଖି ଆସୁଛୁ। ଏଇ 3 ଦିନ ଯାକକୁ ଆମ ଲୋକ ସମସ୍ତେ ଉପଭୋଗ ମାନେ ଅପେକ୍ଷା କରିଥାନ୍ତି। ବର୍ଷକର 3 ଦିନ ଯାକ ଆମେ କିଛି କାମ କରିବା ନାହିଁ, 3 ଦିନ ଯାକ ବୁଲିବା ଝୁଲିବା, ହଁ, କୋଉଠି ମୌଜ ମଜଲିସ କରିବା। ତ ଏଇଥିପାଇଁ କହିବି ତ ରଜଟା ହେଉଛି ନିଶ୍ଚୟ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଯୋଉ 3 ଦିନ ଯାକ ଆମେ ଅପେକ୍ଷା କରିଥାଉ ସମସ୍ତେ। ଆମ ଟୋଟାଲ ଓଡ଼ିଶାର ଗୋଟେ ଗଣପର୍ବ ନମ୍ବର 1 ଆମେ ସମସ୍ତେ ଉପଭୋଗ କରିଥାଉ। ସେଇଥିପାଇଁ ରଜ ଉପଲକ୍ଷେ ମୁଁ କହିବି ଏଇଟାକୁ ଆହୁରି ମାନେ ଆମେ ସମସ୍ତେ ଗାଁ ସହର ଯୋଉଠି ଯିଏ ସମସ୍ତେ ଅଛନ୍ତି, ଏଇ ରଜ 3 ଦିନ ଯାକକୁ ଆମ ଓଡ଼ିଶାର ଗୋଟେ ପରମ୍ପରାକୁ ଆକୁ ଆମେ ଆଗେଇ ନେବା, ଆମେ ଉପଭୋଗ ମଧ୍ୟ କରିବା ଏବଂ ବିଶ୍ୱ ସମୁଦାୟରେ ଆମର ଏ ପରମ୍ପରା।
ହଜାର ବର୍ଷର କଟକ ସହର ଗୋଟେ ଭାଇଚାରାର ସହର।
ଆଜ୍ଞା।
ଆପଣ ଭଳି ସୁପ୍ରତିଷ୍ଠିତ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣଙ୍କର ଗୋଟେ ଡାଇଲଗ ଆମକୁ କହିବେ କି?
ଆଉ ଡାଇଲଗ ଗୋଟେ, ଆଉ ଭଲ ସୁପର ଡାଇଲଗ, ଗୋଟେ ହିଟ୍ ଡାଇଲଗ, ଆକାଶ ପାଇଁ ମାଟିକୁ।
ହଉ, ଭାଇ କହିଦେଲେ ଯେତେ ତାଙ୍କ ନାଟକଟା ଡାଇଲଗ କହିବି, ତ ନିଶ୍ଚୟ ମୁଁ ଆପଣଙ୍କୁ 2ଟା ଡାଇଲଗ କହିବି, 2ଟା ଡାଇଲଗ କହିବି, 2ଟା ପୁରା ଏକଦମ ଆଟ୍ ଏ ଟାଇମ୍ ଆପଣମାନଙ୍କ ଭଲ ପାଇବା ମିଳିଥିଲା। ଗୋଟେ ହେଉଛି ଦୁଃଖ ଦେବା ଦରଦ ବନ୍ଧୁ, ଆଉ ଗୋଟେ ହେଉଛି ସିନ୍ଦୁର କହିବ ସ୍ୱାମୀ ତାର, ଯୋଉ ଭାଇ କହିଲେ ସେ ଡାଇଲଗ। ତ ସକାଳୁ ସକାଳୁ ମର୍ଣ୍ଣିଂ ମିଟ୍ରେ ଆପଣମାନଙ୍କର ମଧ୍ୟ ମୁଡ୍ ମଧ୍ୟ ମିଠା।
ଆଜ୍ଞା, ମୁଁ ଗଣେଶ ଚନ୍ଦ୍ର ସାହୁ, ଜଣେ ସମାଜସେବୀ ଏବଂ ଜଣେ କଳାକାର।
ଆଜି ଶେଷ ରଜ, କ'ଣ କହିବେ ସେ ବିଷୟରେ?
ଆଜି ଶେଷ ରଜରେ ଫୁଲନଖରାଠାରେ ମର୍ଣ୍ଣିଂ ମିଟ୍ର ଆମର ଯେଉଁ କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, ଯେ ଏଠି ଏତେ ବଡ଼ ପ୍ରୋଗ୍ରାମ ହେଉଛି, ମୁଁ କେବେ ବିଶ୍ୱାସ କରିନଥିଲି, ଜୀବନରେ କେବେ ଭାବିନଥିଲି ମର୍ଣ୍ଣିଂ ମିଟ୍ରେ ଏଭଳି ହେବ, ଏତେ ଲୋକଙ୍କର ସମାଗମ ସ୍ୱପ୍ନରେ କେବେ ଦେଖିନଥିଲି ଯେ ଲୋକଙ୍କ ମାନେ ଏଠି ଲୋକଙ୍କ ସାଙ୍ଗରେ ହେବ ଆମର ଭେଟଭାଟ। ତେଣୁ ମୁଁ କହୁଛି, ଏ ଶେଷ ରଜରେ ମର୍ଣ୍ଣିଂ ମିଟ୍ରେ ଯେତେ ଆମର ପ୍ରତାପନଗରଠୁ ମୁଁ ବୁଲି ଆସିଥିଲି, କିନ୍ତୁ ଆଜି ଶେଷ ରଜରେ ଏଠି ସବୁ କଳାକାରମାନେ ଆସିଥିଲେ, ସବୁ ସେଲିବ୍ରିଟି ମାନେ ଆସିଥିଲେ, ଯାତ୍ରା କଳାକାର ବିନୋଦ ଫିନୋଦରୁ ଲଗେଇକିରି ବହୁ ମହାନ କଳାକାର ଏଠି ଆସିଥିଲେ, ସାମ୍ବାଦିକ ବନ୍ଧୁମାନେ ଆସିଥିଲେ, ପୋଲିସ ଅଫିସର ଦେବଦତ୍ତ କର ଆସିଥିଲେ, ଅନ୍ୟାନ୍ୟ ବନ୍ଧୁମାନେ ଏଠି ଆସିଥିଲେ, ଏତେ ଲୋକ ଏଠି ହେଇଥିଲେ। ଯାଉ ଅଶେଷ ଧନ୍ୟବାଦ ମର୍ଣ୍ଣିଂ ମିଟ୍ର ସଭାପତି, ସମ୍ପାଦକ, କର୍ମକର୍ତ୍ତାକୁ ଯେ ଏ ଆଜି ଶେଷ ରଜରେ ଏତେ ବଡ଼ ଆୟୋଜନ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେବୁ। ଏମିତି ପ୍ରତିବର୍ଷ ଏଇ ରଜ ହେଇଯାଉ, ସାରା ଗାଁରେ ପ୍ରତି ଘରେ ଘରେ ରଜ, 12 ମାସରେ 13 ପର୍ବ ହିନ୍ଦୁ ଧର୍ମରେ ପ୍ରତି ଘରେ ପ୍ରତି ଗାଁରେ ଦୋଳି ଲାଗିଛି, ସବୁ ପ୍ରକାର ସେଲିବ୍ରେଟ୍ ହେଉଛି, ପିଠାପଣା ଭଲ ମନ୍ଦ ହେଉଛି। ଏଠି ମଧ୍ୟ କେଉଁ ଧରଣରେ କମ୍ ନ, ଏଠି ପିଠାପଣା ହେଇଥିଲା, ମିଠା ମଟନ ହେଇଥିଲା, ପିଠା ଆସିଥିଲା, ପୋଡ଼ ପିଠା ବଣ୍ଟା ହେଇଥିଲା, ସମସ୍ତେ ଆସିଥିଲେ, ଖାଇଲେ ପାନ, ରଜ ପାନ, ରଜରେ ତ ପାନଟା ଫେମସ୍। ଯାଉ ଅମୂଲ୍ୟ ବାବୁଙ୍କ ସହଯୋଗ, ସ୍ୱାଧୀନ ଭାଇଠୁ ଲଗେଇ ମର୍ଣ୍ଣିଂ ମିଟ୍ର ଏତେ କର୍ମକର୍ତ୍ତା ସମସ୍ତଙ୍କ ସହଯୋଗ ଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ। ଏମିତି କାର୍ଯ୍ୟ ଥାଉ ଆମେ ଆଜ୍ଞା ଦଳାଇ ବାବୁଙ୍କୁ ଧନ୍ୟବାଦ ଦେଉଛି, ସମସ୍ତ ପୋଲିସ ଅଫିସର ସାମ୍ବାଦିକଙ୍କୁ ଧନ୍ୟବାଦ ଦେଉଛି ଯେ ଶେଷ ରଜରେ ଆଜି ପହଞ୍ଚିଥିବାରୁ ଧନ୍ୟବାଦ।
ସ୍ମୃତିରେଖାଙ୍କ ରିପୋର୍ଟ, Live live Odia.